ସେକେଣ୍ଡ ଡେରେ ଏଇଠି ସକାଳୁ ବ୍ରେକଫାଷ୍ଟ ସାରିକି, ଡଲଫିନ୍ ହୋଟେଲରେ ସେଇଟା ଇନକ୍ଲୁଡ଼ ଥିଲା ବ୍ରେକଫାଷ୍ଟ। ତ ଆମେ ବ୍ରେକଫାଷ୍ଟ ସାରିକି ବାହାରିବୁ ଆମେ ଏବେ ଅରକୁ ଭ୍ୟାଲିକୁ। ତ ଦେଖନ୍ତୁ, ବ୍ରେକଫାଷ୍ଟରେ କ'ଣ କ'ଣ ସବୁ ଆଇଟମ୍, ବହୁତ ସାରା ଆଇଟମ୍ ଦେଇଥିଲେ ଡଲଫିନ୍ ହୋଟେଲରେ। ତ ସମସ୍ତେ ଆମେ ହୋଟେଲରେ ବ୍ରେକଫାଷ୍ଟ ସାରିକି ଆମେ ବାହାରିଲୁ ଅରକୁ ଭ୍ୟାଲି। ଅରକୁ ଭ୍ୟାଲି ଯିବା ବାଟରେ ଆମେ ଦୁଇଟା ଜାଗା ବୁଲିଥିଲୁ। ଗୋଟେ ହେଉଛି ବୋରା କେଭ୍ସ ଆଉ କତିକା ୱାଟରଫଲ୍। ଯଦି ଆପଣ ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ମୋର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି, ଦେଖିନେବେ। ତ ଆସିକି ଆମେ ଏଇଠି ଭି ରିସର୍ଟରେ ପହଞ୍ଚିଗଲୁ। ରିସର୍ଟରେ ଆମେ ପହଞ୍ଚିକି ସବୁ ରେଡ଼ି ହେଇକି ଏବେ ତଳକୁ ପଳେଇ ଆସିଲୁ। ଯେହେତୁ 31st night ଥିଲା, ତ ସେଠି ବହୁତ ସାରା ପ୍ଲାନ୍ ଥିଲା। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ହୋଟେଲଟା କେତେ ସୁନ୍ଦର ଭାବରେ ସେମାନେ ସଜେଇଛନ୍ତି। ପ୍ରଥମେ ଆମେ ରିସର୍ଟରେ ଆମେ ଏଠି ସୁପ୍ ଆଉ କ୍ରିସ୍ପି କର୍ନ, ଏମିତି ସାଲାଡ଼, ଏମିତି ସବୁ ଥିଲା। ଆମେ ଫାଷ୍ଟ ଷ୍ଟାର୍ଟରରେ ନେଇଥିଲୁ। ତାପରେ କିଛି ଟାଇମ୍ ଏମିତି ସେଠି ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଥିଲା। ବହୁତ ସାରା ଲୋକ ସେଠି ଆସିଥିଲେ ବୁଲିବା ପାଇଁ। ଏବେ ରାତି 12ଟା ହେଇଗଲା। ସମସ୍ତେ ଦେଖନ୍ତୁ କେତେ ମଜାମସ୍ତି କରୁଛନ୍ତି ଆଉ କେକ୍ ମଧ୍ୟ କଟା ହେଉଛି ସେଇ ଉପରେ, ଷ୍ଟେଜ୍ ଉପରେ। ଡ୍ୟାନ୍ସ ଫ୍ୟାନ୍ସ ଚାଲିଥିଲା, ବାଣ ବହୁତ ଫୁଟା ହେଉଥିଲା। ଆପଣମାନେ ଦେଖିଲେ କେତେ ବଢ଼ିଆ ସେ କଟିଲା 31st night. ଆମେ କେତେ ମଜାମସ୍ତି ସବୁ କଲୁ, ବହୁତ ଏନ୍ଜୟମେଣ୍ଟ ଥିଲା 31st night. ତ ସକାଳୁ ଉଠିକି ଆମକୁ ସୀମାଚଳମ ଟେମ୍ପଲ୍ ଯିବାର ଥିଲା, ତ ଆମେ ଜଲ୍ଦି ବାହାରିକି ପଳେଇ ଆସିଲୁ। ଯିବା ବାଟରେ ପଡ଼ିଲା କଫି ମ୍ୟୁଜିୟମ୍, ତ ତା ଭିତରକୁ ବି ଯାଇକି ଟିକେ ବୁଲିକି ଆସିଲୁ। ତା ଭିତରେ ଚକୋଲେଟ୍ ଫ୍ୟାକ୍ଟ୍ରି ଥିଲା, କଫି ବି ବନା ହେଉଥିଲା। ତ ତା ଭିତରେ ଯାଇକି କିଛି ଚକୋଲେଟ୍ ଆଉ କଫି ପିଇକି ତ ଆମେ ବାହାରିଲୁ ଏବେ ସୀମାଚଳମ ଟେମ୍ପଲ୍।
ପହଞ୍ଚିଗଲୁ ସୀମାଚଳମ ଟେମ୍ପଲରେ ଆଉ ସେଠି ଗାଡ଼ି ପାର୍କ କରିକି ଆମେ ଭିତରକୁ ଗଲୁ। ଯେହେତୁ ମୋବାଇଲ ଭିତରେ ଆଲାଉ ନଥିଲା, ତ ମୁଁ ବାହାରୁ ଏମିତି ଟିକେ କଭର୍ କରିନେଇଥିଲି। ସେଠି ତିନି ପ୍ରକାର ଏଣ୍ଟ୍ରି ରହୁଛି, ଗୋଟେ ଫ୍ରି ଏଣ୍ଟ୍ରି, ଗୋଟେ 100 ରୁପିଜ୍ ବାଲା ଏଣ୍ଟ୍ରି ଆଉ ଗୋଟେ 300 ବାଲା ଏଣ୍ଟ୍ରି, ଯେଉଁଟାକି VIP entry ହେଉଛି 300। ତ ଆମେ 100 ଟିକେଟ୍ କରିକି ଆମେ ଭିତରକୁ ଗଲୁ, ଭଲରେ ଦର୍ଶନ କରିକି ବାହାରକୁ ଆସିଲୁ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you. Jay Jagannath.